ଧନତେରସରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଏତେ ରାଗରୁଷା ପରେ, ଏତେ ପାରିବାରିକ ବିବାଦ ବର୍ତ୍ତମାନ ପୁଣି ଥରେ ଖୁସିରେ ଏକାଠି ହେବାକୁ ଯାଉଛନ୍ତି ଆପଣ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଯାହାର ସୂଚନା ଆସୁଛି ବର୍ତ୍ତମାନ ଏବେ କୁଆଡ଼େ ଦୀପାବଳି ଅବସରରେ, ଏବେ କୁଆଡ଼େ ଧନତେରସ ଅବସରରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ଏକା ସାଙ୍ଗେ ଯାଉଥିଲେ, ବର୍ତ୍ତମାନ ପାଳୁଥିଲେ ଦୀପାବଳି ଏବଂ ଧନତେରସ ଉତ୍ସବର ବର୍ତ୍ତମାନ ସେମାନେ ଏକାଠି ବୁଲାବୁଲି କରୁଥିବାର ସୂଚନା ଆସୁଥିଲା। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି କି ସବୁ ବର୍ଷ ଭଳି ବର୍ତ୍ତମାନ ଏ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଳେ ଫେରିବେ ତାଙ୍କ ଶାଶୁ ଘରକୁ ଆଉ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ବର୍ତ୍ତମାନ ଏବଂ କୁଆଡ଼େ ଧନତେରସ ପାଳିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏହି ଦୀପାବଳି ଅବସରରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଏହାକୁ ବର୍ତ୍ତମାନ ନେଇ ସମସ୍ତ ଫ୍ୟାନ୍ସ, ଓଡ଼ିଶାର ସମସ୍ତ ଦର୍ଶକମାନେ ଏହାକୁ ନେଇ ଆଶାବାଦୀ ଥିବାବେଳେ ସମସ୍ତେ କହୁଛନ୍ତି କି ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ଆପଣଙ୍କୁ ଆମେ କହି ରଖିଛୁ, ବର୍ତ୍ତମାନ ଅଭିନେତା ବର୍ଷା ପ୍ରିୟଦର୍ଶିନୀ ସହିତ ଅଭିନେତା ଅନୁପ ମହାନ୍ତିଙ୍କ ମନ ମଧ୍ୟ ବଦଳି ସାରିଛି। ସେମାନେ ପୁଣି ଥରେ ଚାହୁଁଛନ୍ତି ଏକାଠି ହେବେ।